ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଯଥାମାନ୍ୟ ପ୍ରଦାନ କରି। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଆଧ୍ୟାତ୍ମିକ ବିଚାରଧାରା ଦାର୍ଶନିକ ତତ୍ତ୍ୱ ଆଉ ସିଦ୍ଧାନ୍ତ ଉପରେ ଦଣ୍ଡାୟମାନ। ଏହି ଆଧ୍ୟାତ୍ମିକ ସିଦ୍ଧାନ୍ତ ଆଉ ବିଚାରଧାରା ଯେତେବେଳେ ସମୟର ଚକ୍ର ସହିତ ତାଳରେ ତାଳ ଦେଇ ଗଡ଼ି ଚାଲିଛି, କିଛି ସମୟ ଗଲା ପରେ କିଛି ଲୋକଙ୍କୁ ଅନୁଭବ ହେଇଛି, ଏଥିରେ ପ୍ରଚଳିତ ଥିବା ଏଇ ଭାବ, ଏଇ ଧାରା ହୁଏତ ମୋ ପାଇଁ ଠିକ୍ ନୁହେଁ। ସେଥିରୁ ଜନ୍ମ ନେଇଛି ନୂଆ ଗୋଟାଏ ବାଦ, ନୂଆ ଗୋଟାଏ ମତ। ତେଣୁ ଅନାଦି ଅନନ୍ତ କାଳରୁ ଗଡ଼ି ଆସିଥିବା ଅନେକ ବିଚାରଧାରା ପରିବେଶ, ପରିସ୍ଥିତି, ସମୟ ଅନୁଯାୟୀ ବଦଳିଛି, ମତ ବଦଳିଛି। ଆଜି ଏମିତି ସ୍ଥିତି ଉପୁଜିଛି ଯେ ଆମ ସମାଜରେ ଅନେକ ମୁନି, ତାଙ୍କର ଅନେକ ମତ। ଆଜି ପ୍ରତ୍ୟେକ ଦ୍ୱନ୍ଦ୍ୱରେ ଅଛନ୍ତି, କାହାକୁ ଗ୍ରହଣ କରିବେ, କାହାକୁ ଗ୍ରହଣ କରିବେନି। ପୁଣି ଯାହାକୁ ଗ୍ରହଣ କରି ନେଇଛନ୍ତି ସେଇ ଗୋଟା ଯେ ଶ୍ରେଷ୍ଠ, ଏକଥାକୁ କହି ତାକୁ ଜାବୁଡ଼ି ଧରି ଅନ୍ୟ ଯେ ନିକୃଷ୍ଟ ତା ସହିତ ଗୋଟେ ଦ୍ୱନ୍ଦ୍ୱ ଲଗେଇଛନ୍ତି। ଅଶାନ୍ତି ବଢ଼ୁଛି, ଶାନ୍ତି ନଷ୍ଟ ହେଉଛି। କିନ୍ତୁ ମୂଳ ଆବଶ୍ୟକତା ଥିଲା ଶାନ୍ତି, ଯେଉଁଥିପାଇଁ ଏତେ ବିଚାରଧାରା ପ୍ରସ୍ତୁତ ହେଇଥିଲା। ତେଣୁ ଆସନ୍ତୁ ଆଜି ହିଁ ତାକୁ ବିଷୟବସ୍ତୁ ସଜେଇବା। ଆମ ସମାଜରେ ପ୍ରଚଳିତ ଥିବା ଅନେକ ଗୁଡ଼ିଏ ବାଦ ବା ମତ ଆମକୁ ବିଭ୍ରାନ୍ତ କରି ଅଶାନ୍ତ ପରିସ୍ଥିତି ସୃଷ୍ଟି କରୁଛି ନା ନା ଏହା ହିଁ ଯଥେଷ୍ଟ ଆଉ ଏହା ହିଁ ଶାନ୍ତିର ମାର୍ଗକୁ ପ୍ରଶସ୍ତ କରୁଛି? ଆଲୋଚନାକୁ ଆଗେଇ ନେବେ ଆମ ଗହଣରେ ଅଛନ୍ତି ତର୍କ ଶିରୋମଣି ବେଦବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ, ସୁସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି ଆଧ୍ୟାତ୍ମିକ ସଚେତନର ବାର୍ତ୍ତା ବାଣ୍ଟୁଥିବା ସୁବକ୍ତା ବାଗ୍ମୀ ପୁରୁଷ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ, ସୁସ୍ୱାଗତମ।
ନମସ୍ତେ।
ତୃଣମୂଳ ସ୍ତରରେ ସମାଜ ସେବା କରି ବ୍ୟକ୍ତି ପାଖରେ ପହଞ୍ଚି ତାର ଚେତନାରେ ପରିବର୍ତ୍ତନ ଆଣିବା ପାଇଁ ଦିନରାତି ଉଦ୍ୟମ ଜାରି ରଖିଥିବା ଜଣେ ସମାଜସେବୀ ଡକ୍ଟର ଚିଦାତ୍ମିକା ଖଟୁଆ, ସୁସ୍ୱାଗତମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ବେଦବାଚସ୍ପତି ମହାଶୟ, କୁହନ୍ତୁ ଆପଣଙ୍କର ମନୋଭାବ ଏ ସମ୍ପର୍କରେ କ'ଣ? ନାନା ମୁନିଙ୍କର ନାନା ମତ ଇଏ ସମାଜକୁ ଅସୁବିଧାରେ ପକଉଛି ନା ନାଇଁ ପକଉନି?
ନାଇଁ, ସମାଜରେ ନାନା ମୁନିଙ୍କର ନାନା ମତ କାହାକୁ ଅସୁବିଧାରେ ପକାଏ ନାହିଁ। ମତବାଦ ନିଶ୍ଚିତ ରହିବ, ବିଭିନ୍ନତା ରହିବ, ମତବାଦ ରହିବ। ଏସବୁ ନ ରହିଲେ ଗୋଟେ ସୁନ୍ଦର ସମାଜ ହୋଇପାରିବ ନାହିଁ। ବ୍ୟକ୍ତିର ଚିନ୍ତାଧାରା, ବ୍ୟକ୍ତିର ମାନସିକତା ଏବଂ ବ୍ୟକ୍ତିର ନେଚର, ସ୍ୱଭାବ ବା ପ୍ରକୃତି, ତାକୁ ନେଇକରି ସେ ନିଜର ମତବାଦକୁ ଗ୍ରହଣ କରିଥାଏ। ଗୋଟିଏ ମତ ଯଦି ରହିଥାନ୍ତା, ତେବେ ଲୋକ ଅଧିକ ବିଭ୍ରାନ୍ତ ହୁଅନ୍ତେ।
ଅଧିକ ବିଭ୍ରାନ୍ତ ହେଇଥାନ୍ତା।
ହଁ।
ଠିକ ଅଛି, ଅଧିକ ଆଲୋଚନାକୁ ଆମେ ଆସିବା। ଆପଣ କ'ଣ ମତ ଦେବେ?
ବୈଦିକ ବିଚାରଧାରାରେ, ବୈଦିକ ଚିନ୍ତାଧାରାରେ ସବୁବେଳେ ପରମେଶ୍ୱରଙ୍କୁ ଏକ ବୋଲି କୁହାଯାଇଛି। ଆଉ ମୋ ମତଧାରାର ଚିନ୍ତାଧାରା, ଯଦି ଆମେ ଏକ ଛାଡ଼ି ଅନେକକୁ ଯାଇ ଆମ ଭିତରେ ବିଭେଦତା ସୃଷ୍ଟି ହେବ, ଆମେ ଆଗକୁ ଯାଇପାରିବାନି।
ମ୍ୟାଡ଼ାମ, ଆପଣ କ'ଣ କହିବେ?
ମୁଁ କହିବି ନାନା ମୁନିଙ୍କର ନାନା ମତ ରହିବା ଉଚିତ।
ବର୍ତ୍ତମାନ ଆଲୋଚନାକୁ ଆସନ୍ତୁ, ଅଧିକ ବିସ୍ତାରିତ କରିବା ଏବଂ ସେ ସମ୍ପର୍କରେ ଆଲୋଚନା ଜାରି ରଖିବା। ଦେଖନ୍ତୁ ବେଦବାଚସ୍ପତି ମହାଶୟ, ମଣିଷ ସୁଚିନ୍ତିତ ମତାମତ ଦ୍ୱାରା ପ୍ରଭାବିତ ହୋଇ ଯେତେବେଳେ ବିଭିନ୍ନ ଇଜିମ୍, ବିଭିନ୍ନ ଗ୍ରୁପରେ, ବିଭିନ୍ନ ଦଳ ଭିତରେ ନିଜକୁ ସୀମାବଦ୍ଧ କଲା, ଆମେ ଯାହା ସମାଜରେ ଦେଖୁଛେ, ନିଜେ ଠିକ୍ ଅନ୍ୟମାନେ ଭୁଲ, ଏଭଳି ମଧ୍ୟ କହିବାକୁ ପଛେଇଲା ନାହିଁ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱନ୍ଦ୍ୱ, ଯୁଦ୍ଧ, ଲଢ଼େଇ, ଅଶାନ୍ତିକୁ ଟାଣି ଆଣିଛି। କ'ଣ କହିବେ?
ଏଇଟା କୌଣସି ମତବାଦ ଉପରେ ହୁଏ ନାହିଁ। ଆମ ଦେଶରେ ଦ୍ୱୈତ ମତ, ତ୍ରୈତ ମତ, ତୁରୀୟ ମତ, ଏକେଶ୍ୱର ମତ, ଦେଖ ଯେ ତ୍ରୈତ ମତ, ଏମିତି ବିଭିନ୍ନ ମତବାଦ ଅଛି। ଏଗୁଡ଼ାକ ଫେର ଛୋଟକାଟିଆ ବିଦ୍ୱାନ ମାନେ ଏଇ ମତବାଦର ନୁହନ୍ତି।
ପ୍ରବର୍ତ୍ତକ ନୁହନ୍ତି।
ଏମାନେ ମହାନ ମହାନ ବ୍ୟକ୍ତି। ପୃଥିବୀରେ ବଡ଼ ବଡ଼ ବିଦ୍ୱାନ ମାନେ ଏମାନଙ୍କୁ ସ୍ୱୀକୃତି ଦେଇଛନ୍ତି ଏବଂ ସାଧକ ମଧ୍ୟ। ତେଣୁ ମତ ଆଜିର ନୁହଁ, ଆମ ରାମାୟଣରେ ବି ବିଭିନ୍ନ ମତ।
କିନ୍ତୁ ଏହା ସତ୍ୟ ଯେ ଏ ପଛରେ ଦୃଢ ଲଜିକ, ଯେମିତି ତାର୍କିକ ବିଶ୍ୱାସ ଧାରା ଅଛି, ସେମିତି ଏହାର ଡ୍ରବ୍ୟାକ୍ସ ବି ଅଛି।
ନାଇଁ, ଶୁଣନ୍ତୁ, ମୁଁ
ଏହାର ମୌଳିକ ଡ୍ରବ୍ୟାକ୍ସ ଅଛି, ନହେଲେ ଏତେ ଗୁଡିଏ ଭାବଧାରା ସୃଷ୍ଟି ହେଇନଥାନ୍ତା।
ନାଇଁ, ଶୁଣନ୍ତୁ, ମୁଁ ଗୋଟିଏ ବାକ୍ୟ କହିବି, ତାହା ହିଁ ଯଥେଷ୍ଟ ହବ। ଯୋଉ କହନ୍ତି ସହସ୍ରେ ହାଣ୍ଡିକି ଗୋଟିଏ ଠେଙ୍ଗା, ମୁଁ ଗୋଟିଏ କଥା କହିବାକୁ ଚାହେଁ। ବହୁଦ୍ୱାରସ୍ୟ ଧର୍ମସ୍ୟ ନେହାସ୍ତି ବିଫଲା କ୍ରିୟା। ଧର୍ମର ଅନେକ ଗୁଡ଼ିଏ ଦ୍ୱାର ଅଛି, ମତବାଦର ଅନେକ ଗୁଡ଼ିଏ ଦ୍ୱାର ଅଛି। ତେଣୁ ମନୀଷୀମାନେ କହିଛନ୍ତି, ସ୍ଥିତପ୍ରଜ୍ଞ, ସାଧକ, ଜ୍ଞାନୀ, ବିଦଗ୍ଧ ସମସ୍ତେ କହିଛନ୍ତି ଉଦାତ୍ତ କଣ୍ଠରେ ଯେ ଧର୍ମ ଯୋଉ ଦ୍ୱାରଟାରେ ତୁମେ ଯାଅ, କିନ୍ତୁ ଧର୍ମର ଅନେକ ଦ୍ୱାର ଅଛି, ଯୋଉ ମତବାଦରେ ତୁମେ ଗଲେ ମଧ୍ୟ ଯେଭଳି ଆକାଶାତ ପତିତಂ ତୋୟಂ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାରଂ କେଶବ ପ୍ରତି ଗଚ୍ଛତି, ଯେଭଳି ଆକାଶରୁ ଅଗଣିତ ଜଳଧାରା ପଡ଼ି ନଦ ନଦୀ ଅଭିମୁଖରେ ଶେଷକୁ ସମୁଦ୍ରରେ ଯାଇକରି ପଡ଼ନ୍ତି, ସେପରି ଯେତେ ମତବାଦ ଥିଲେ ମଧ୍ୟ ଗୋଟିଏ ଲକ୍ଷ୍ୟ ହାସଲ କରେ।
ସେ ନିଶ୍ଚିତ ଗୋଟିଏ ଲକ୍ଷ୍ୟ ହାସଲ
କିନ୍ତୁ ମତବାଦ ନ ରହିଲେ ବ୍ୟକ୍ତିର ରୁଚି ଅସୁବିଧା ହେଇଯିବ। ରୁଚିରେ।
ଠିକ ଅଛି। ବିଚିତ୍ରାନନ୍ଦଜୀ କଣ କହିବେ?
ମୁଁ ସେ କଥା କହିବି ଯେ ଆମେ ସାରେ ବହୁତ କଥା କହିଲେ, କିନ୍ତୁ ଏଠି ଆମେ ଦେଖନ୍ତୁ ମତବାଦ ସୃଷ୍ଟି ହେଉଛି। ଜଣେ ଗୋଟେ ବାଟକୁ ନେଲା ବେଳେ ଆଉ ଜଣେ ଆଉ ଗୋଟେ ବାଟକୁ ନଉଛି। ଆମେ ସମ୍ପୂର୍ଣ୍ଣ ବୈଦିକ ଚିନ୍ତାଧାରାରୁ ନିମ୍ନ ସ୍ଥାନକୁ ଆସିଗଲେ। ଆମେ ସାଧାରଣ କଥାରେ କହୁଛେ "United we stand, divided we fall." ଆମର ଯେତେବେଳେ ଏକତ୍ୱ ଭଗ୍ନ ହେଇଯିବ, ଜଣେ ଗୁରୁ ତାଙ୍କ ବାଦକୁ ଟାଣିବେ ଯେ ତମେ ଆସ, ମୋ ସ୍ଥାନକୁ ଆସ, ମୋ ଈଶ୍ୱରଙ୍କୁ ଆରାଧନା କର,
ଦୀକ୍ଷା ନିଅ, ଲମ୍ବା ଚିତା କାଟ, ଏମିତି ପିନ୍ଧ, ସେମିତି ଖା, ଏମିତି ବସ, ଟାଣିବେ, ହଁ।
ଆଉ ଜଣେ ଗୁରୁ ତାଙ୍କ ମାର୍ଗକୁ ଚାଲିବେ। ତାହେଲେ ଆପଣ ଦେଖନ୍ତୁ,
ସେଇଆ ତ ପରିସ୍ଥିତି ହେଇଛି। ମୁଁ ତ ବୁଝିପାରୁନି କାହାର ଦୀକ୍ଷା ନିଅ। ମୋର ଭାରି ଇଚ୍ଛା ଅଛି ମୁଁ ଟିକେ ଦୀକ୍ଷା ନିଅନ୍ତି, ଚିତା ଫିତା କାଟନ୍ତି, ମାଳି ପିନ୍ଧନ୍ତି।
ତେଣୁ ନାନା ମୁନିମାନେ ମତବାଦ ସୃଷ୍ଟି କରି ମୁନିମାନେ ସ୍ଥିର ଭାବରେ ବସିବେ, ତାଙ୍କର ଶିଷ୍ୟ ପ୍ରଶିଷ୍ୟ ମାନଙ୍କୁ କେମିତି ବାଡାବାଡି ହେବେ ଏ ବାଟଟା ତିଆରି କରିଦେଲେ ଆଉ କଣ।
ପାରୁନାହିଁ। ବଢିଆ କଥା ହେଲା। କେମିତି କଣ ହବ ଆଜ୍ଞା, ସଲ୍ଭ କେମିତି ହବ?
ଦେଖନ୍ତୁ, ମୁଁ ସାଧାରଣ କଥା କହୁଛି। ଗୋଟେ ଗ୍ଲାସରେ ଅଧା ଅଧା ପାଣି ଅଛି, ତାକୁ କିଏ କହୁଛି, ଏଟା ହଉଛି ଦୃଷ୍ଟି। ଜଣେ କହୁଛି ଅଧା ଗ୍ଲାସ ଫୁଲ ଅଛି, ଜଣେ କହୁଛି ଅଧା ଖାଲି ଅଛି। ସେଟା କାହିଁକି ହେଉଛି? କାରଣ ଚିନ୍ତାଧାରା ବି ମଣିଷ ଯେତେବେଳେ ବଢି ବଢି ଯାଏ, ତାଙ୍କର ଯୋଉ ପାରିପାର୍ଶ୍ୱିକରେ ଯୋଉ ସବୁ ଶିକ୍ଷା ହୁଏ, କେତେ ଜଣଙ୍କର ମାଇଣ୍ଡ ସେଟ୍ ପଜିଟିଭ ହେଇଯାଏ, କେତେ ଜଣଙ୍କ ନେଗେଟିଭ ଯାଏ।
ବଢିଆ କଥା କହିଲେ ଆପଣ। ମୁଁ ଖାଲି ଯୋଡ଼ିଦେଲେ, ତାପରେ ପୁଣି ଆପଣ କହିବେ। ଗୋଟେ ଧଳା କାଗଜ ଟଙ୍ଗା ହେଇଛି, ତା ଦେହରେ ଗୋଟେ ଜାଗାରେ କାଳି ଦାଗ ଲାଗିଯାଇଛି। ଆପଣ ଧଳା କାଗଜଟା ପୁରା ଦେଖୁଛନ୍ତି ନା କାଳି ଦାଗଟାକୁ ଦେଖୁଛନ୍ତି?
ସେଇଟା ପୁଣି ଦୃଷ୍ଟି।
ନା, ଆପଣ କହୁନାହାନ୍ତି, ଆପଣଙ୍କୁ ଦେଖାଯାଉଛି ନା ନାଇଁ କାଗଜରେ କଳା ଲାଗିଛି?
ଦେଖନ୍ତୁ, ଚନ୍ଦ୍ରରେ ବି ଦେଖନ୍ତୁ।
ମତେ କୁହନ୍ତୁ ଟିକେ ନା, ଆପଣଙ୍କୁ ଧଳା କାଗଜରେ ନା, ଆପଣ ଧଳା କାଗଜରେ କଳା ଦାଗଟାକୁ ଦେଖିପାରୁଛନ୍ତି ନା ଦେଖିପାରୁନାହାନ୍ତି?
ମତେ ଯଦି ସୁନ୍ଦର ଦେଖାଯିବ ସେଇଟା, ମୁଁ କହିବି ସୁନ୍ଦର। ଏଟା ବଢିଆ painting ବି ଲାଗିବ। ମୁଁ ଦେଖିକି ମଧ୍ୟ ମତେ ସେଟା ସୁନ୍ଦର ପେଣ୍ଟିଂ ବି ଲାଗିପାରେ। ଆପଣ ସେଇଟା କାହିଁ ଚିନ୍ତା କରୁନାହାନ୍ତି?
ନା, ଆପଣ ସାର୍ବଜନୀନ ବିଚାରଧାରା କୁହନ୍ତୁ।
ନାଇଁ,
ସାଧାରଣ ମଣିଷ ଏତେ ଉନ୍ନତ ଚିନ୍ତା କରିପାରେନି।
ନାଇଁ,
ସାଧାରଣ ମଣିଷ ଦେଖେ ଧଳା ଗୋଟେ ହେଇଛି, ତା ଦେହରେ ଗୋଟେ କଳା ଦାଗ।
ଅସାଧାରଣ definition କଣ?
ଅର୍ଥାତ୍ ଆପଣ ଯୋଉ ଗିଲାସେ ପାଣି କଥା କହିଲେ ମ୍ୟାଡାମ, ଅଧିକାଂଶ ଲୋକ ଦେଖୁ ଦେଖୁ କହିବେ, ଆରେ ଏଇଟା କଣ ଅଧା ପୁରିଛି? କେହି କହିବେନି ଯେ ଖାଲି ହେଇଯାଇଛି।
ନାଇଁ,
ଯୋଉ ସ୍ଥିତିଟା, ସେ ଖାଲିର ସ୍ଥିତିକୁ ଯେତେ ଲୋକ ବୁଝିବେ, ଅଧା ପୁରିଛି ବୋଲି ଗୋଟେ ପ୍ରଶ୍ନବାଚକ ଲଗେଇବେ।
ମୁଁ ଟିକେ ନା, ଏଇଠି ମୁଁ ଆପଣଙ୍କ ସହିତ ସହମତ ହେବିନି।
କହୁନାହାନ୍ତି।
କାରଣ କଥା ହଉଛି କଣ, ଦେଖନ୍ତୁ, ଆପଣ ଯୋଉଟା କହିଲେ ଧଳା କାଗଜରେ, ଧଳା କାଗଜ ଜଣଙ୍କୁ କଳା ଦାଗ ଦେଖାଯାଇପାରେ। ସେଇଠି ଜହ୍ନକୁ ବି ଆମେ ସୁନ୍ଦର କହୁଛେ। କାହିଁକି କହୁଛେ? ସେଠି ବି କଳା ଦାଗ ଅଛି ବୋଲି କହୁଛେ ନା, କିନ୍ତୁ କହୁଛେ ଜହ୍ନ ସୁନ୍ଦର।
କଳା ଦାଗ ଅଛି ବୋଲି ସୁନ୍ଦର କହୁନେ, ଜହ୍ନଟା ବହୁତ ଦୂରରେ ଅଛି ବୋଲି ସୁନ୍ଦର କହୁଛେ।
ନା। ଜହ୍ନ ଦୂରରେ ଅଛି। ସେଇ କଳା ଯୋଉ କହୁଛନ୍ତି ଧଳା ପେଣ୍ଟିଂ ବେଳେ ସୁନ୍ଦର ପେଣ୍ଟିଂ ବି ତାକୁ କହୁଛନ୍ତି, ବଡ ଚିତ୍ରକାର ବି କହୁଛନ୍ତି। ଜଣେ କହୁছে ନାଇଁ, ସେଠି ଗୋଟେ ଛିଟିକା ପଡିଯାଇଛି। ସୋ ଏଇଟା ହଉଛି ଟୋଟାଲ ଲୋକଙ୍କର ଚିନ୍ତାଧାରାରେ ଯାଏ ଯୋଉ କଣ ତମେ ଜିନିଷ।
ବଢିଆ କଥାଟି ଆପଣ କହିଲେ ନା, ବଢିଆ କଥାଟିଏ କହିଲେ, ତାକୁ ହିଁ ନେଇ ଆଲୋଚନା କରିବା। ଯାହା ମ୍ୟାଡମଙ୍କ ଠାରୁ ଆମେ ନେଲେ, ଲୋକମାନେ ବିଭିନ୍ନ ବିଚାରଧାରାକୁ ନିଜ ନିଜ ଭିତରେ ଗ୍ରହଣୀୟତା ଅନୁସାରେ ପ୍ରକଟ କଲେ। କିଏ କ'ଣ ଗ୍ରହଣ କରୁଛି? କାଗଜରେ କାଳି ଦାଗ ଲାଗିଛି, ଜଣେ କହୁଛି ଭଲ ଚିତ୍ର ହେଇଛି, ଜଣେ କହୁଛି କଳଙ୍କ ଲାଗିଛି। ଗ୍ରହଣୀୟତା ଅନୁସାରେ ଏଇ ଗ୍ରହଣୀୟତା ଆଉ ଦଳୀୟ ଭାବନା ଅଶାନ୍ତି ସୃଷ୍ଟି କରୁଛି କି ନାଇଁ କରୁନାହିଁ?
ମୋଟ ଶୁଣନ୍ତୁ, ଗଙ୍ଗୋତ୍ରୀରୁ ଯେତେବେଳେ ଗଙ୍ଗା ବାହାରୁଛନ୍ତି, ଜଳ ସ୍ୱଚ୍ଛ ଅଛି ଗଙ୍ଗାର। ଯେତେବେଳେ କାନପୁର ଡେଇଁଗଲା, ସେତେବେଳେ 300 କେତେ ଜୋତା କାରଖାନାର ପାଣି ଗଙ୍ଗାରେ ମିଶିଲା, ପାଣି ଦୂଷିତ ହେଲା। ଏଥିପାଇଁ କି ଗୁରୁ ଯେତେବେଳେ ମତବାଦ ସୃଷ୍ଟି କଲେ, ଉଦ୍ଦେଶ୍ୟ ଥିଲା ମହତ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଭଳି ଶ୍ୱେତାମ୍ବର ଦିଗମ୍ବର ହେଇଗଲେ, ସେମାନେ ଲଙ୍ଗଳା ହେଇକି ଦଳେ ବୁଲିଲେ, ବ୍ୟଭିଚାର ପଶିଲା।
ନା, ଆପଣ ସ୍ୱୀକାର କରୁଛନ୍ତି ଦଳ ଅଶାନ୍ତି ସୃଷ୍ଟି କରୁଛି।
ତେଣୁ ନାଇଁ, ପରବର୍ତ୍ତୀ ମୁହୂର୍ତ୍ତରେ କଣ ହବ, କିନ୍ତୁ ମତବାଦ ଠିକ ଅଛି।
ଆମେ ୟାକୁ ଐତିହାସିକ ବାଦରେ ଚିନ୍ତା କରିବା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ, ତା ପୂର୍ବରୁ ଆପଣ ଦେଖନ୍ତୁ, ଯେତେବେଳେ କାସ୍ପିଆନ ସାଗର କୂଳରେ ପ୍ରଥମ ଦିଟା ବିଭେଦ ହେଲା, ଇଏ ଆର୍ଯ୍ୟ, ଏମାନେ ହେଉଛନ୍ତି ଦ୍ରାବିଡ଼। ଦଳେ କହିଲେ ଅଗ୍ନି ହେଉଛନ୍ତି ଶ୍ରେଷ୍ଠ, ଆଉ ଦଳେ କହିଲେ ସୂର୍ଯ୍ୟ ହେଉଛନ୍ତି ଶ୍ରେଷ୍ଠ। ତାପରେ ତାକୁ ଆମ ଆର୍ଯ୍ୟ ଧର୍ମକୁ ପାଞ୍ଚ ଭାଗରେ ବିଭେଦୀକରଣ କରିଦିଆଗଲା। ଇଏ ତ ମୁନିମାନଙ୍କର ମତ ନା, ଯୋଉ ଶୈବ, ଶାକ୍ତ, ଗାଣପତ୍ୟ, ପ୍ରଜାପତ୍ୟ, ଏଇ ଯୋଉ ପାଞ୍ଚ ଭାଗରେ ବିଭକ୍ତ କରିଦିଆଗଲା। ତାହେଲେ କୁଆଡ଼େ ଯିବେ ଆମେମାନେ? କୁଆଡ଼େ ଯିବୁ ଆପଣ କୁହନ୍ତୁ? ଆମେ କୋଉ ଧର୍ମକୁ ଯିବୁ?
ସିଏ ତ ହେଲା ପୌରାଣିକ ସିଦ୍ଧାନ୍ତର କଥା, ଐତିହାସିକ। ବର୍ତ୍ତମାନ ବି ଆମେ ଯାହା ଆଖି ଆଗରେ ବର୍ତ୍ତମାନ ଯାହା ଆଖି ଆଗରେ ଦେଖୁଛେ, ଏଇ ତ ବର୍ତ୍ତମାନ 5 ଆସି 500ରେ ପରିଣତ ଏବଂ ସମସ୍ତେ ଯାହା କହିଲି, ଦଳୀୟ ଭାବନା ଭିତରେ ଏମିତି ବାନ୍ଧି ହେଇଛନ୍ତି ଯେ ଛନ୍ଦାଛନ୍ଦି ହେଇକି ଅଛନ୍ତି, କାହାକୁ ସ୍ୱୀକାର କରିବେ, କାହାକୁ ଅସ୍ୱୀକାର କରିବେ ବୁଝିପାରୁନାହାନ୍ତି।
ଆଜ୍ଞା, ଏଇ ପାଞ୍ଚକୁ 500ରେ ପରିଣତ ହେଇଗଲାଣି।
ମ୍ୟାଡ଼ାମ, କ'ଣ କହିବେ ଆପଣ? କ'ଣ ଭାବୁଛନ୍ତି, ଏ ଯେଉଁ ବିଭିନ୍ନ ଦଳ ଆଉ ଲୋକ, ତାଙ୍କ ଭିତରେ ଯେଉଁ ଫାଇଟିଂ ଚାଲିଛି, ମୋର ବଡ଼, ମୋ ଦଳ ବଡ଼, ମୋ ସିଦ୍ଧାନ୍ତ ବଡ଼, ଏଇ ଯେଉଁ ଆକୁ ପୁଣି ପ୍ରଚାର କରିବା ପାଇଁ ମଧ୍ୟ ଗୋଟେ ତୀବ୍ର ପ୍ରତିଦ୍ୱନ୍ଦିତା ଲାଗିଛି। ପ୍ରଚାରକ ମାନେ ଅଛନ୍ତି, ସେ ଯାଉଛନ୍ତି, ଆମ ଦୀକ୍ଷା ନେଇଯାଅ, ଆମର ଭଲ।
ମୁଁ ଖାଲି ଗୋଟିଏ କଥା କହିବି, Blaming is never a solution.
କ'ଣ ଏସବୁ କ'ଣ?
ତମେ ଯଦି ପ୍ରକୃତରେ ମଣିଷ କାହାର କିଏ ତାର କମ୍ପିଟେଟର କିଏ ଜାଣିଛନ୍ତି?
କିଏ?
ସେ ନିଜେ। ମୁଁ ଯଦି କାହାକୁ ଗୋଟେ ଦୋଷାରୋପ କରି, ମତେ ଦେଖାଯିବ ଯେ ସମସ୍ତେ ହଉଛନ୍ତି ଭୁଲ, ମୁଁ ହଉଛି ସବୁ ଠିକ।
ତାହେଲେ ଆପଣ ମୂର୍ଖ, କାରଣ ଆମର ଗୋଟିଏ ପଣ୍ଡିତ ନିହାତି ମାନିବେ, ପଣ୍ଡିତ ମାନେ ହିଁ ଦୋଷ ଦର୍ଶନ କରନ୍ତି ଏବଂ ଯେଉଁମାନେ ମୁନି ସେମାନେ ପଣ୍ଡିତ।
ତାହେଲେ ମୂର୍ଖ। ତ
ଅନ୍ୟମାନଙ୍କ ପାଖରେ ଦୋଷ ମୂର୍ଖ ଲୋକ ଯେ ଜାଣିବ କେମିତି କି? ଜଣେ ଡାକ୍ତର ବେମାରୀଟା କଣ ଚିହ୍ନିବ? ଆଉ ଗୋଟେ ସାଧାରଣ ଲୋକ ଚିହ୍ନି ପାରିବ କି?
ପଣ୍ଡିତ ଲୋକ ହିଁ ଦୋଷ ଦେଖିବେ।
ତେଣୁ ବିଦ୍ୱାନ ମାନଙ୍କର ଗୋଟିଏ ନାମ ହଉଛି ଦୋଷଜ୍ଞ।
ଦୋଷଜ୍ଞ।
ସେମାନେ ହିଁ ଦୋଷ ଜାଣିପାରନ୍ତି।
ଟିକେ ଶୁଣନ୍ତୁ ନା। ହଁ, ସେମାନେ ଦୋଷ ଜାଣିପାରନ୍ତି।
ବୋଲି ଶିଷ୍ୟର ଭୁଲଟାକୁ ଉଠାଇଲା ଜାଣିବେ।
ବାସ୍, ଯୋଉ ମତବାଦ ଗୋଟେ ପ୍ରଚଳିତ ଥିଲା, ଜଣେ ପଣ୍ଡିତ ଲୋକ ହିଁ ବୁଝିପାରିଲା ଏ ମତବାଦରେ କୋଉଠି ଡିଫେକ୍ଟ ଅଛି, ସେ ତାକୁ କରେକ୍ଟ କରିବା ପାଇଁ ଚେଷ୍ଟା କଲା ଏବଂ ଆଉ ଗୋଟେ ଭିନ୍ନ ମତବାଦକୁ ଆଣିଲା।
ନାଇଁ, ମୁଁ ଏଇଠି ଟିକେ defect ସବୁବେଳେ ଗୁରୁ ଯେ ସବୁବେଳେ ଠିକ ସେଟା ବି କୁହାଯିବ ନାହିଁ। ଗୁରୁ ବି ବେଳେ ବେଳେ ଦେଖନ୍ତୁ, ଗୁରୁଙ୍କୁ ସସମ୍ମାନ ରଖାଯିବ। ଗୁରୁ ହିଁ ଯେମିତି କୁହନ୍ତି, ନମଣିବ ନର ସେ ତ ସାକ୍ଷାତ ଈଶ୍ୱର।
ସାକ୍ଷାତ ଈଶ୍ୱର।
କିନ୍ତୁ ସମାଜର ଚିନ୍ତାଧାରା ସହିତ କେତେ ଗୁଡ଼ା ଯେମିତି ହଉଛି ଅର୍ଥୋଡକ୍ସ, ଯୋଉଟା କହନ୍ତି ନାଇଁ ଏଇଟା ନହେଲେ ଏଇଟା ହବନି, ଏଇସବୁ ଜିନିଷ ବିଚାରଧାରା କ'ଣ ହୁଏ, ସମାଜର ସହିତ ମଧ୍ୟ ଚେଞ୍ଜ ହେଇ ଚାଲେ। ଯେମିତି ଦେଖନ୍ତୁ, ଜଣେ ପାରିବାରିକର ଶାନ୍ତିରେ ନାହିଁ, ତାକୁ ତ ସବୁ ଜିନିଷ ବାହାରେ ସେ ଯେତେବେଳେ ଯିବ, ତା କର୍ମରେ ବି ନେଗେଟିଭ ଜିନିଷ ଦେଖିବ, ଯୋଉ ଲୋକ ଦେଖିବ ତାକୁ ବି ଭଲ ଲାଗିବନି, କାରଣ ସେ ନିଜର ଭିତରେ ଗୋଟେ ଅଶାନ୍ତି ଭାବ ସବୁବେଳେ ଥିବ।
ତୁଳସୀ ଗଛ ଲାଗିଛି, କିଏ କହୁଛି ଆକୁ ଗାଧେଇ ସାରିକିରି ତୋଳିବ, କିଏ କହୁଛି ନାଇଁ ନାଇଁ, ଅଗାଧୁଆ ତୋଳିଲେ ଚଳିବ। ବିଭିନ୍ନ ମତବାଦ ବିଭିନ୍ନ ପ୍ରକାର ଆସୁଛି। ଲୋକ କନଫ୍ୟୁଜଡ ଯେ ପ୍ରକୃତରେ ଆଜ୍ଞା, ଆମକୁ ବି ଫୋନ୍ ଆସେ ଅଧିକ ସମୟରେ, ଆଜ୍ଞା ମୁଁ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଛି, ଗାଧେଇ ସାରି ବେଲପତ୍ର ତୋଳିବି ନା ଅଗାଧୁଆ ତୋଳିବି? ମୁଁ କହିଲି କାହିଁକି ଏମିତି ପଚାରିଲ? ନା ଅମୁକ ଗୁରୁ ଅମୁକ ମତବାଦ କହୁଛି ଏମିତି ଗାଧେଇକି ତୋଳିବା କଥା, ସମୁକ କ'ଣ କହୁଛନ୍ତି ଅଗାଧୁଆ। ଇଏ ଗୋଟେ ଅଶାନ୍ତି ପରିବେଶ ସୃଷ୍ଟି କରୁନି କି? ଗୋଟେ ଲୋକକୁ ନେଇକି ଗୋଟେ ଅଲଗା ଜାଗାରେ ପହଞ୍ଚୁନି କି?
ନାଇଁ, ଗୁରୁଙ୍କୁ ନିର୍ଣ୍ଣୟ କରିବା ଶିଷ୍ୟର ଜ୍ଞାନ ରହିବା ଆବଶ୍ୟକ। ଗୋଟେ ଗୁରୁ ନିର୍ଣ୍ଣୟ କରିବା ପାଇଁ ଯେଭଳି ଆମେ କେସ୍ରେ ଜିଣିବା ପାଇଁ ହେଲେ କଟକ ଯାଇକରି ପଚାରୁଛେ ବଡ଼ ଓକିଲ କିଏ। ଭୁବନେଶ୍ୱର ଯଦି ଆମକୁ ଗୋଟେ ଦୁରାରୋଗ୍ୟ ବ୍ୟାଧି ହେଇଛି, ଆମେ ପଚାରୁଛେ ଏଇଠି ବଡ଼ ପ୍ରଫେସର ଡାକ୍ତର କିଏ। ସେମିତି ଜଣେ ଭଲ ଗୁରୁ ନିର୍ବାଚନ କରିବା ହେଲା ଶିଷ୍ୟର ପରମ କର୍ତ୍ତବ୍ୟ।
ତାମାନେ ଆପଣ କହୁଛନ୍ତି ଉତ୍କୃଷ୍ଟ ମତବାଦ କୋଉଟା ଆମକୁ ନିର୍ଣ୍ଣୟ କରିବାକୁ ପଡିବ।
ହଁ।
ତାହେଲେ ତ ହେଇଗଲା।
ମାନେ 10 ଜଣଙ୍କର ମତ ନେଲା ପରେ
ନାଇଁ, ନାଇଁ, ନାଇଁ,
ନାଇଁ, ଉତ୍କୃଷ୍ଟ ମତବାଦ, ଉତ୍କୃଷ୍ଟ ମତବାଦ ନିର୍ଣ୍ଣୟ କରିବା ପାଇଁ ହେଲେ ଲୋକ ବିଭିନ୍ନ ସମୟରେ ଶିଖ ମାନେ ଧରିଛନ୍ତି ନାନକଙ୍କୁ, ସେ ତାଙ୍କର ଉତ୍କୃଷ୍ଟ ଗୁରୁ।
ସେ କେମିତି ଜାଣିବେ ସେ?
ଆମେ ଧରିଛେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କୁ, ଆମର ସେ ଉତ୍କୃଷ୍ଟ ଗୁରୁ। ଗୁରୁ ମାନିବା ମତବାଦ ଭିତରେ ରୁଚିରେ ଗ୍ରହଣ କରିବା ହେଉଛି ଭିନ୍ନ, ମତବାଦ ଭିନ୍ନ। ମୋର ରୁଚି ହେଲା ମୁଁ ଏଇ ଧର୍ମ ନ ନେଇ ଏଇ ଧର୍ମ ନେଲି, କିନ୍ତୁ ମୋର ଲକ୍ଷ୍ୟ ଏକ, ଈଶ୍ୱର ପ୍ରାପ୍ତି।
ସେଥିରେ କିଛି ମନା ନାହିଁ।
ମତବାଦ ରହିବ।
ମତବାଦ ରହୁ।
ମତବାଦରେ
ଅସୁବିଧାଟା କୋଉଠି?
ନାଇଁ, ଅଶାନ୍ତି ଦେଖନ୍ତୁ।
ଅସୁବିଧାଟା ପ୍ରାୟ ଏଇଆ, ଯେତେବେଳେ ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ଗୁରୁ, ନିର୍ଦ୍ଦିଷ୍ଟ ମତବାଦକୁ ଆଦରେଇ ନେଇ ସାରିଲି, ମୋର ବର୍ତ୍ତମାନ ନିଜତ୍ୱ ଗୋଟେ ଆସିଲା, ମୁଁ ଗୋଟେ ଖୋଳ ପିନ୍ଧିଲି, ଗୋଟେ ଚିତା କାଟିଲି, କିଏ ଠେକା ବିଡ଼ିଲା, କିଏ ନିଶ ରଖିଲା, କିଏ ଦାଢ଼ି କାଟିଦେଲା। ବର୍ତ୍ତମାନ ନିଜର ଭାବକୁ ପ୍ରଚାର କରିବା ପାଇଁ ଅନ୍ୟ ଜଣଙ୍କ ଭୁଲ, ମୁଁ ହିଁ ଠିକ୍, ଏଇ ଯେଉଁ କଥାଟା, ଏଇଥିପାଇଁ ତ ସମାଜରେ ଡିଷ୍ଟର୍ବାନ୍ସ, ଏଇଥିପାଇଁ ତ ଅଶାନ୍ତି।
ଆମେ ସାଧାରଣ କଥା ଭାଗବତରେ ଗୋଟା ପଦ ପଢୁଛେ, ତୁ ଯେବେ ଏକ ଭାବେ ଭାବୁ ଏ ଭବ ସଂସାରୁ ତରିବୁ।
ତରିବୁ, ବାସ୍।
ଆମେ ଏଇ ମାର୍ଗରେ ଆମ ମନକୁ ସ୍ଥିର କଲା ବେଳେ ଆମ ଗୁରୁପନ୍ଥୀ ମାନେ, ଆମ ଧର୍ମଯାଜକ ମାନେ, ଆପଣ ଦେଖନ୍ତୁ, ମୁଁ କହିବି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ କଥା। ଏଇଠି ଆପଣମାନଙ୍କର ସେଇଠି ବୁଦ୍ଧ ଆସିଲେ, ସେଇଠି ଜୈନ ଆସିଲେ, ସେଇଠି ଚୀନର ଜଣେ କନଫ୍ୟୁସିୟସ୍, ଲାଓସି ଆସିଲେ। ଯଦି ମହାବୀର ବର୍ଦ୍ଧମାନ ଆସି କହିଲେଣି ଚାରିଟା କଥା ପାଳନ କର, ତାଙ୍କ ପରେ ତାଙ୍କ ଗୁରୁ ତୀର୍ଥଙ୍କର, ସିଏ ଆମକୁ 23 ଜଣ 23 ପ୍ରକାର ମତ ଦେଇଗଲେଣି। ଏଇଠି ଯଦି ଆମେ ଭାଗବତକୁ ଆସିବା, ଆମର ଅବଧୂତ ଯଦୁରାଜାଙ୍କର ଚରିତ୍ରକୁ, ସେ 24 ପ୍ରକାର ଗୁରୁ ଆମକୁ ଦେଖେଇ ଦେଇଗଲେଣି।
ଦେଖେଇଲେଣି,
ତେଣୁ ଏଇ ଯେଉଁ ପରମ୍ପରା ଆସ୍ତେ ଆସ୍ତେ ଏମାନେ ଗୁରୁ ଅନେକ ହୁଅନ୍ତୁ, ମତ ଏକ ହେଉ, କିନ୍ତୁ ଇଏ ଯେତେ ଗୁରୁ ସେତେ ପ୍ରକାର ମତବାଦ ସୃଷ୍ଟି ହେଉଛି। ଆମେ କେଉଁ ମାର୍ଗକୁ ଯାଇପାରିବା? ଆମେ ଏକ ମାର୍ଗୀ ହେଇପାରୁନେ।
ତେଣୁ ଆମେ ସେଇଠି ହେଇପାରିବାନି।
ନିର୍ଣ୍ଣୟ ନ ହେଇପାରିବାରୁ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହେଉଛି। କ'ଣ କହିବେ ମ୍ୟାଡାମ?
ମୁଁ କହିବି, ଯେମିତି କୁହନ୍ତି ଆମେ ସମସ୍ତଙ୍କର ମତ ନେବା ଦରକାର, କିନ୍ତୁ ଯେତେବେଳେ ଗୋଟେ ଡିସିସିଭ ହଉଛେ, ମାନେ ଗୋଟେ ଡିସିସନ ନଉଛେ ନିଜର, ମାନେ ଏଣ୍ଡ ଅଫ the day କ'ଣ ଆମେ ଗୋଟେ ଶାନ୍ତି ଚାହୁଁଛେ କି ଗୋଟେ ଜିନିଷକୁ ଆକ୍ସେପ୍ଟାନ୍ସ ହଉଛି କି ନାଇଁ ଜାଣୁଛେ, ସେଇଟା ପାଇଁ ମଣିଷର ଗୋଟେ କନସାଇନ୍ କାମ କରେ ଏଠି। କାରଣ 10 ଜଣ ଠାରୁ 10 ଜଣ କରିବେ, କିନ୍ତୁ ଗୋଟିଏ ଜିନିଷକୁ ମଣିଷ ଉଠେଏ କାହିଁକି? ସେ ଭାବେ ଯେ ଏଇଟା ହିଁ ମୁଁ ଭାବୁଛି ଠିକ, ଏଇଟା ହିଁ ମୁଁ କର୍ମ କରିବି, ଏଇଟାକୁ ନେଇକି ମୁଁ ଆଗକୁ ଚାଲିବି। ଏଇ ଯୋଉ ଜିନିଷ ଡିସିସିଭ, ସେଇଟା ଗୋଟେ ଚେତନାର ବେଶ।
ଯାହା ପଣ୍ଡିତଜୀ କହୁଥିଲେ, ରୁଚିର ବୈଚିତ୍ର୍ୟ ଅଛି, ବିଭିନ୍ନ ପ୍ରକାର ଲୋକଙ୍କର ଭିନ୍ନ ଭିନ୍ନ ରୁଚି ରହୁ, କେହି ମନା କରୁନାହାନ୍ତି, କିନ୍ତୁ ନିଜ ରୁଚି ଯେ ଠିକ୍, ଅନ୍ୟ ରୁଚି ଭୁଲ, ମୋ ଗୁରୁ ଯୋଉଠି ବସିଛନ୍ତି ସେଠି କେହି ବସିପାରିବେନି, ମୁଁ ଯେମିତି ବସ୍ତ୍ର ପିନ୍ଧିଛି ଆପଣ ପିନ୍ଧି ନାହାନ୍ତି, ତେଣୁ ଆମ ଆଶ୍ରମକୁ ଆପଣଙ୍କର ପ୍ରବେଶ ନାହିଁ, ଏମିତି ବହୁତ କଥା ଚାଲିଛି ଏବଂ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି। ଆମର ଆଜିର ଏଇ ଆଲୋଚନାର ମୂଳ ଉଦ୍ଦେଶ୍ୟ ଏ ଗଣ୍ଡଗୋଳିଆ ଭାବନାଟା କେମିତି ଦୂର ହଉ। ତେଣୁ ଆପଣ ଏଇ ଯୋଉ ଗଣ୍ଡଗୋଳିଆଟା ହଉଛି, ଆପଣ କ'ଣ ଆକୁ ଅସ୍ୱୀକାର କରିବେ?
ମନେକର ମନ୍ଦିରକୁ ଅଲଗା ମାନେ ଯାଇପାରିବାନି କି ଆମେ ଯେମିତି ଅଲଗା ଧର୍ମରେ ଅଛି ହିନ୍ଦୁ, ଆମେ ମାନେ ଅଲଗା ଯାଇପାରିବା। ସବୁ ଧର୍ମର କିଛି କିଛି ଅଛି, କିନ୍ତୁ ତା ବୋଲି ନୁହେଁ ଯେ ଆମେ ଯାହା କରୁଛୁ ଠିକ, ଅଲଗା ମାନଙ୍କର ଭୁଲ। ସେଇଟା ମୁଁ ସହମତ ଦେବିନି କଦାପି।
ଆହୁରି ମୁଁ ଆକୁ ସାଧାରଣ କରିଦେଉଛି, ପ୍ରଶ୍ନ ସାଧାରଣ କରିଦେଉଛି। ସମାଜରେ ବର୍ତ୍ତମାନ ଯଦି ହାଣକାଟ ହେଉଥାଏ, ପରସ୍ପର ଭିତରେ ଶତ୍ରୁଭାବ ସୃଷ୍ଟି ହେଉଥାଏ, ଅଞ୍ଚଳ ଅଞ୍ଚଳ, ଗ୍ରାମ ଗ୍ରାମ, ସହର ସହର, ଦେଶ ଦେଶ ଭିତରେ ଲଢ଼େଇର ଗୋଟାଏ ସୂତ୍ରପାତ ହେଉଥାଏ, ତାହା ହେଉଛି ଏଇ ରୁଚିଗତ ବିଚାର ଯୋଗୁଁ। ଯଦି ନୀତିଗତ ବିଚାର ହେଇଥାନ୍ତା, ତାହେଲେ ଆପଣ ଯେଉଁ ଉଦାହରଣ ଦେଇଥିଲେ, ସେଇ ସମାନ ମଣିଷଟା କାହାର ମାମୁଁ ହେଲେ, କାହାର ଦାଦା ହେଲେ, କାହାର ଜେଜେ ହେଲେ ବି ସେଇ ସମାନ ମଣିଷଟା ତାଙ୍କୁ ଦେଖାଯାଇଥାନ୍ତା। ଅର୍ଥାତ୍ ସେଇ ଏକ ଈଶ୍ୱର, ନିଶ୍ଚିତ ରୂପେ ପଣ୍ଡାବାବୁ ଆସି ବେଶୀ ବେଶୀ ବ୍ୟାଖ୍ୟା କରିପାରିବେ, ଏକ ଈଶ୍ୱର ସମସ୍ତଙ୍କୁ ଦେଖାଯାଇଥାନ୍ତେ। କିନ୍ତୁ ଏବେ ଯେଉଁ ରୁଚିଗତ ପାର୍ଥକ୍ୟ ଥିବାରୁ ଆଜି ପ୍ରତ୍ୟେକ ଗୋଟେ ଅଶାନ୍ତିରେ ବଞ୍ଚୁଛନ୍ତି, କେତେବେଳେ କ'ଣ ଘଟଣା।
ଦେଖନ୍ତୁ, ଆମ ପରିବାର ମଧ୍ୟରେ ମଧ୍ୟ, ଆମେ ପରିବାର ମଧ୍ୟରେ ଆମେ ଯଦି 5 ଜଣଙ୍କ ମତକୁ ଗ୍ରହଣ କରୁଛେ, 5 ଜଣ ମୁନିଙ୍କ ମତକୁ ଗ୍ରହଣ କରୁଛେ, କିଏ ଯଦି ଶୈବ ଭକ୍ତ ହେଲାଣି, କିଏ ଗଣେଶ ଭକ୍ତ ହେଲାଣି, ଆମର ବସ୍ତ୍ରରେ ମଧ୍ୟ ପରିବର୍ତ୍ତନ ହେଇଯାଉଛି। ମୋ ଗୁରୁ ଏମିତି ବସ୍ତ୍ର ପିନ୍ଧୁଛନ୍ତି, ଆମ ଚିତାରେ ପରିବର୍ତ୍ତନ ହେଇଯାଉଛି, ଆମ ମନରେ ପରିବର୍ତ୍ତନ ହେଇଯାଉଛି।
ପଞ୍ଚସଖା ଦେଖୁନାହାନ୍ତି, ପଞ୍ଚସଖାଙ୍କର 5 ପ୍ରକାର ଚିତା, 5 ପ୍ରକାରର ନାମ ଜପିବାର ପ୍ରଣାଳୀ ଇତ୍ୟାଦି ଇତ୍ୟାଦି।
ତା ମଧ୍ୟରେ ପୁଣି ଆକ୍ଷେପ, ତା ଭିତରେ ଆକ୍ଷେପ।
ଶୁଣନ୍ତୁ, ଘଟଣା କହୁଛନ୍ତି ପଣ୍ଡାବାବୁ ଯାହା କହିଲେ, ଶୈବ ଭକ୍ତ ନୁହଁ, ଶିବ ଭକ୍ତ। ଶିବଙ୍କର ଭକ୍ତକୁ ଶୈବ କୁହାଯାଏ।
ଶୈବ କୁହାଯାଏ, ଆଚ୍ଛା।
କିନ୍ତୁ ଶୈବ ଭକ୍ତ ହେଲେ ସମ୍ପୂର୍ଣ୍ଣ ଭୁଲ ହେଇଯିବ, ୱାର୍ଡଟା ଏକଦମ ରଙ୍ଗ।
ଠିକ ଅଛି।
ତେଣୁ ଶିବ ଭକ୍ତ, ଶୈବ ବୋଇଲେ ଶିବଙ୍କର ଭକ୍ତକୁ ଶୈବ କୁହାଯାଏ। ଛାଡ଼ନ୍ତୁ ସେ କଥା, ମୁଁ ସେ କଥା କହୁନି। ମୁଁ ଯୋଉ ପୂର୍ବରୁ କହୁଥିଲି, ଆପଣ କହିଲେ ମୁଁ ଗୋଟିଏ ବାକ୍ୟରେ ଆକୁ କାଟିଦେବି ବୋଲି। ଯିଏ ପ୍ରିୟତମ ବୋଲି ଡାକିଲା, ପ୍ରିୟତମ ଯୋଉ ସ୍ତ୍ରୀ ଡାକିଲା, ତାର କାର୍ଯ୍ୟକଳାପ ଏବଂ ତାର କଥାବାର୍ତ୍ତା ଏବଂ ତାର କର୍ମ ତା ପାଇଁ ଭିନ୍ନ। ଯିଏ ମା ପୁଅ ବୋଲି ଡାକିଲା ମା, ତାର କାର୍ଯ୍ୟକଳାପ କଥାବାର୍ତ୍ତା ହେଉଛି ତା ପାଇଁ ଭିନ୍ନ। ତଦନୁସାରେ ସେ ଡାକିଛି, ତଦନୁସାରେ ତା କାର୍ଯ୍ୟକଳାପ, ପୁଅ ପ୍ରତି କ'ଣ ମାନସିକତା ସେଇଟା ହେଉଛି ଭିନ୍ନ। ନାତି ଯଦି ଡାକିଲା, ତାର ସହିତ ତାର ସମ୍ପର୍କ ମାନସିକତା ହେଉଛି ଭିନ୍ନ। ମୁଁ କହିବାର ଲକ୍ଷ୍ୟ, ବିଶୃଙ୍ଖଳା କେବଳ ନୀତିଗତ ପାର୍ଥକ୍ୟ ରହିଲେ ସୃଷ୍ଟି ହେଉଛି। ମୁଁ ମନେକର ଧରାଯାଉ ମୁଁ ଗେରୁଆ ବସ୍ତ୍ର ପିନ୍ଧୁଛି, ମୁଁ ଧଳା ବସ୍ତ୍ର ପିନ୍ଧିବା ଲୋକକୁ ଗେରୁଆ ବସ୍ତ୍ର ପିନ୍ଧିବାକୁ କହୁଛି, ନହେଲେ ତମେ ଆମ ଆଶ୍ରମରେ ପ୍ରବେଶ କରିପାରିବନି। ଏ ହେଲା ଗୋଟେ ରୁଚିଗତ ଏବଂ ଗୋଟେ ଧାର୍ମିକର ଭେଦ। ଏହା ହେଲେ ସମାଜରେ ବିଶୃଙ୍ଖଳା ସୃଷ୍ଟି ହେବ। ଯେତେବେଳେ ଏମିତି ଯାଉଥିଲେ ଅରବିନ୍ଦ, ଯେତେବେଳେ ଯାଉଥିଲେ ବାୟୁଯାନରେ, ଆକାଶରେ ଯାଉଥିଲେ ବ୍ୟୋମଯାନରେ, ସେତେବେଳେ ତାଙ୍କୁ ଜଣେ ପାଦ୍ରୀ ପଚାରିଲେ, ଆପଣ କ'ଣ ଦେଖୁଛନ୍ତି ଧର୍ମରେ, ବିଭିନ୍ନତା ନା ଏକତା ନା ଏଇ ଗଣ୍ଡଗୋଳ ସୃଷ୍ଟି ହେଉଛି? ସେ ବୋଲେ ନାହିଁ, ତଳେ ଯେତେବେଳେ ଲୋକ ଚାଲିବ ସେତେବେଳେ ବିଭିନ୍ନ କୋଠରୀ ସବୁ ଦେଖାଯିବ, ବିଲ ହୁଡ଼ା ସବୁ ଦେଖାଯିବ, ଭିନ୍ନ ଭିନ୍ନ କୋଠରୀ। ଯେତେବେଳେ ବହୁ ଉର୍ଦ୍ଧ୍ୱକୁ ଲୋକ ପଳେଇଯିବ ସେତେବେଳେ ତାକୁ ସବୁଆଡ଼ ସମାନ ଦେଖାଯିବ। ଯେଭଳି ଏରୋପ୍ଲେନ୍ ଗଲାବେଳେ ତଳକୁ ଚାହିଁଲେ ସବୁଆଡ଼େ ସମାନ ଦେଖାଯାଏ।
ଠିକ ଅଛି।
ଲୋକ ଯେତେବେଳେ ମତବାଦର ଉର୍ଦ୍ଧ୍ୱକୁ ଉଠିଯାଏ, ସିଏ ଦେଖେ ଯେ
ସେଇଠି ତ ଅସୁବିଧା ଅଛି, ସେଇଠି ତ ଅସୁବିଧା ଅଛି। ମଣିଷ ମତବାଦରୁ ଉର୍ଦ୍ଧ୍ୱକୁ ଉଠି ପାରୁନି, ସେ ଗୋଟେ ମତବାଦକୁ ଅନୁସରଣ କରିବାକୁ ଚେଷ୍ଟା କରୁଛି।
ନାଇଁ, ବିଶୃଙ୍ଖଳା ହଉଛି ମୂର୍ଖତା, ମୂର୍ଖତା, ବିଶୃଙ୍ଖଳା ହଉଛି ମୂର୍ଖତା।
ଠିକ ଅଛି, ସମୟ ସରି ଆସିଛି, ସଂକ୍ଷିପ୍ତରେ ମତ ନେଇଯିବେ, 30 30 ସେକେଣ୍ଡରେ ନିଜ କଥା କୁହନ୍ତୁ।
ଶୁଣନ୍ତୁ, ପ୍ରଥମେ ମୁଁ କହି ରଖେ, ଲୋକ ଯେମିତି ଭିନ୍ନ ଭିନ୍ନ, ସ୍ୱଭାବ ଭିନ୍ନ ଭିନ୍ନ, ଯେମିତି ରୂପକୁ ରୂପ ଦେଖିବାକୁ ଭିନ୍ନ, ଆପଣଙ୍କ ପରି ମୁଁ ଦେଖିବା ପାଇଁ ନାହିଁ କି କେହି ନୁହନ୍ତି, ସେମିତି ନିଜର ରୁଚି ଭିନ୍ନ ଭିନ୍ନ, ସ୍ୱଭାବ ମଧ୍ୟ ଭିନ୍ନ ଭିନ୍ନ, ତଦନୁସାରେ ମଧ୍ୟ ମତବାଦ ଭିନ୍ନ ଭିନ୍ନ ରହିବ। ବିଭିନ୍ନ ମତ ସମାଜରେ ରହିବ। ସମାଜରେ ବିଶୃଙ୍ଖଳା ସୃଷ୍ଟି କରିବା ମତବାଦକୁ ନେଇକରି ଏକ ଅଜ୍ଞତା ଏବଂ ମୂର୍ଖତା।
ଏକ ମୂର୍ଖତା।
ମୂର୍ଖତା।
ବଢିଆ କଥା ପଣ୍ଡାଜୀ।
ମୁଁ କହିବି ସ୍ତଦେବାଗ୍ନି ସ୍ତଦାଦିତ୍ୟ ସ୍ତଦବାୟୁ ସ୍ତଦୁ ଚନ୍ଦ୍ରମା ସ୍ତଦେବ ଶୁକ୍ର ତଦ୍ବ୍ରହ୍ମ ତାପସ ପ୍ରଜାପତି। ବୈଦିକ ବିଚାରଧାରାରେ ଆମେ ସବୁବେଳେ ଚିନ୍ତା କରିବା ମତବାଦ ଗୋଟିଏ ହଉ। ଯଦି ବିଭିନ୍ନ ପ୍ରକାର ମୁନି ବିଭିନ୍ନ ପ୍ରକାର ମତ ଦେବେ, ଆମକୁ ଭିନ୍ନ ମାର୍ଗକୁ ଟାଣି ନେବେ, ଆମେ କେବେ କୌଣସି ସିଦ୍ଧାନ୍ତ ମାର୍ଗରେ ପହଞ୍ଚି ପାରିବା ନାହିଁ। ତେଣୁ ନାନା ମୁନିନାଂ ଯେଉଁ ନାନା ମତ, ବିଭିନ୍ନ ମତବାଦ କେବେ ଆମକୁ ଶାନ୍ତି ପଥକୁ ନେଇପାରିବ ନାହିଁ।
ନାହିଁ, ଠିକ ଅଛି।
ମୁଁ କହିବି କି ନାନା ମୁନିଙ୍କର ନାନା ମତ ରହିବା ଦରକାର, କାରଣ ଏଥିରେ କ'ଣ ହବ, ଯେତେବେଳେ ଆଉଟକମ୍ଟା ଆସିବ ବେଷ୍ଟ ଆସିବ। କାରଣ ସମସ୍ତଙ୍କର ଚିନ୍ତାଧାରାକୁ ନେଇ ସବୁ ପାର୍ଶ୍ୱ, ଯେମିତି କୁହନ୍ତି କଏନ୍ର ବହୁତ ଗୁଡ଼ାଏ ପାର୍ଶ୍ୱ ଅଛି, ସେଇ ପାର୍ଶ୍ୱ ଗୋଟେ ମଣିଷ ତା ନିଜ ଚିନ୍ତାଧାରାକୁ ନେଇକି ଗୋଟେ ଫାଇନାଲ ଆଉଟକମ୍ ନେଇ ଆସିବ, ଯୋଉଟାକି ସୁନ୍ଦରତା ରହିବ ତାର ସମାଜକୁ ଗୋଟେ ବେଟର। ଯେମିତି କୁହନ୍ତି ଗୋଟେ ପଲିଟିକ୍ସ ପାର୍ଟି ଅଛି, ବିଭିନ୍ନ ପ୍ରକାର ପାର୍ଟି ଅଛି, ଯଦି ଅପୋଜିସନ ନଥାନ୍ତେ, ଯେଉଁମାନେ ରୁଲିଂ ପାର୍ଟି ସେ ତ ସବୁ କିଛି କହନ୍ତେ ଆରେ ଆମେ ସବୁ କିଛି ଠିକ କରୁଛୁ।
ବିଭିନ୍ନ ଦିଗ ରହିଲେ ସମାଜରେ ଗୋଟେ ବୈଚାରିକ ବିଭବ ରହିବ,
ଅପୋଜିସନ ରହିଲେ ହେଲ୍ଦି କମ୍ପିଟିସନ ଗୋଟେ ସୃଷ୍ଟି ହବ ଆଉ ଗୋଟେ ସୁସ୍ଥ ସମାଜ ଗୋଟେ ଗଠନ ହେଇପାରିବ।
କମ୍ପିଟିସନଟା ସମାଜକୁ ଧ୍ୱଂସମୁଖକୁ ନ କରୁ, ହେଲ୍ଦି କମ୍ପିଟିସନ, ଠିକ ଅଛି।
ଧ୍ୱଂସମୁଖକୁ ନ କରୁ, ହେଲ୍ଦି କମ୍ପିଟିସନ।
ସୁନ୍ଦର ବୈଚାରିକ ସିଦ୍ଧାନ୍ତକୁ ଆମ ପାଖରେ ଉପସ୍ଥାପିତ କରିଥିବାରୁ ଆଜିର କାର୍ଯ୍ୟକ୍ରମରେ ଆଲୋଚକ ଆଲୋଚିକା ଗଣଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବା। ଧନ୍ୟବାଦ। ସମୟ ସରିଛି, ଏବେ ଆମର କ'ଣ ଦେଖିଲେ କ'ଣ ଶିଖିଲେର ବେଳ। ଏତିକି ଶିଖିବାକୁ ମିଳିଲା ଯେ ସବୁ ସମୟରେ ମତବାଦର ଭିନ୍ନତା ରହିବ, ଯେହେତୁ ମଣିଷର ବିଚାରଗତରେ, ବିଚାର କରିବାର ଶୈଳୀରେ, ଭାବନାରେ ପାର୍ଥକ୍ୟ ଅଛି, ତେଣୁ ମତବାଦର ପାର୍ଥକ୍ୟ ନିଶ୍ଚିତ ରହିବ। କିନ୍ତୁ ସେଥିରେ ଗୋଟେ ଯୁକ୍ତାତ୍ମକ ପ୍ରତିଦ୍ୱନ୍ଦିତା ରହିଲେ ଚଳିବ। ବିଯୁକ୍ତାତ୍ମକ ପ୍ରତିଦ୍ୱନ୍ଦିତାରେ ଯଦି ଆପଣ ପରସ୍ପର ସହିତ ରହିବେ, ତାହେଲେ ତାହା ନିଶ୍ଚିତ ସମାଜକୁ ଅଶାନ୍ତି ଆଉ ଧ୍ୱଂସ ପଥକୁ ଟାଣି ନେବ। ଆକୁ ଆହୁରି ସହଜ ଭାଷାରେ କହିଲେ, ମତାନ୍ତର ଯାହା ସହିତ ଯାହାର ରହୁଛି ରହୁ, କିନ୍ତୁ ମନାନ୍ତର ନ ରହୁ। ସମସ୍ତେ ଯେ ଏକ ଈଶ୍ୱରଙ୍କର ଅନୁଧାବନ କରୁଛନ୍ତି, ଏଇ ଭାବ ନିଜ ଭିତରେ ରଖିଲେ ଆପଣମାନେ ଦିନେ ଯିଏ ଯେଉଁ ଛକ ବାଟେ ଯାଆନ୍ତୁ, ନିଶ୍ଚିତ ଶେଷରେ ଗୋଟିଏ ଛକରେ ଏକାଠି ଭେଟ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଠିକଣାଟା ଟିପି ରଖନ୍ତୁ, ଟିକିଏ ମୋତେ ମତାମତ ଜଣାଇବେ କେମିତି ଲାଗୁଛି ଆମ କାର୍ଯ୍ୟକ୍ରମ, କ'ଣ ଦେଖିଲେ, କ'ଣ ଶିଖିଲେ, ଆଉ କ'ଣ ଦେଖିବା ପାଇଁ ଇଚ୍ଛା କରୁଛନ୍ତି।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇ ଆଜିର ସମୟର ଆଦେଶରେ ଏଇଠି ରହୁଛି। ପୁଣି ଭେଟ ହେବି ଆଉ ଗୋଟେ ପର୍ଯ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।